ଆପଣା ଦୀନହୀନ ପ୍ରତି ଆପଣା ହସ୍ତ ମୁକ୍ତ କରିବ। ଦ୍ୱିତୀୟ ବିବରଣୀ 15:11। ଆମେମାନେ ସମସ୍ତେ କିଛି ନା କିଛି ପାଇଛୁ। ପ୍ରଥମେ ଆମର ପିତାମାତା, ନିଜର ଶରୀର, ନିଜର ଗୃହ, ନିଜର ଧନ ସମ୍ପତ୍ତି କିଛି ନା କିଛି ପାଇଅଛୁ। ଆଉ କେତେଜଣ ଅଛନ୍ତି, ତାହାଙ୍କର ଶରୀର ଛଡ଼ା ଆଉ ସେମାନଙ୍କର ଘର ଡିହ, ଧନ ସମ୍ପତ୍ତି କିଛି ନାହିଁ। ସେହିପରି ବ୍ୟକ୍ତିମାନଙ୍କୁ, ଦୀନହୀନମାନଙ୍କୁ କିଛି ଦେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ହେଲେ ତ ଦଶମାଂଶ ବା ତୁମ ଇଚ୍ଛା ଅନୁସାରେ ତୁମେ ଯେତେ ଦେଇପାରୁଛ, ସେହି ହିସାବରେ ତୁମେ ମୁକ୍ତ ହସ୍ତରେ ମଣ୍ଡଳୀକୁ ଦାନ କର ବା ଦେଶକୁ ଦାନ କର, ଯେଉଁମାନେ କି ତାହାକୁ ଉତ୍ତମ ରୂପେ ପରିଚାଳନା କରିପାରିବେ। ତେଣୁ ଆପଣା ଦୀନହୀନ ପ୍ରତି ଆପଣା ହସ୍ତ ମୁକ୍ତ କରିବ।